ଇଲେକ୍ସନ କମିଶନର ଗାଇଡଲାଇନ୍ ଭାବରେ total three tier fool proof security କରିଛି। ଆମର ଭିତର ଫର୍ଷ୍ଟ ଟାୟାରରେ BSF ଅଛନ୍ତି, ସେକେଣ୍ଡ ଟାୟାରରେ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଅଛନ୍ତି ଆଣ୍ଡ ଥର୍ଡ଼ ଟାୟାରରେ ଆମର ଡିଷ୍ଟ୍ରିକ୍ଟର ଆର୍ମ ପୁଲିସ ଅଛି। ତା ଛଡ଼ା ଆମର ସିନ୍ସ ଆଜି କାଉଣ୍ଟିଂ ଅଲରେଡ଼ି ପୋଷ୍ଟାଲ ବ୍ୟାଲେଟ୍ ଷ୍ଟାର୍ଟ ହେଇଛି, ତ ତାଙ୍କର ପାଇଁ ଅଲଗା ଅଲଗା ଆମେ ବ୍ୟବସ୍ଥା କରିଛି। ତ ଯେମାନଙ୍କ ପାଖରେ ଅଥରାଇଜେସନ୍ ଅଛନ୍ତି, ସେ ପଲିଟିକାଲ ସାଇଡ଼ରୁ ଏଜେଣ୍ଟ ମାନେ ହଉ କି ମିଡ଼ିଆ ବନ୍ଧୁମାନେ ରହୁ, ଯେମାନଙ୍କୁ କମିଶନ ସାଇଡ଼ରୁ ପରମିସନ୍ ଅଛନ୍ତି, ସେମାନେ ହିଁ ଥର୍ଡ଼ ଟିୟର ଭିତରୁ ପଶିପାରିବେ। ବାକି ଯାହା ପାଖରେ ଅଥରାଇଜେସନ୍ ନାହାନ୍ତି ବଟ୍ ସେମାନେ ଏଠି ଆସିକି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଥର୍ଡ଼ ଟାୟାର ପର୍ଯ୍ୟନ୍ତ ଆସିପାରିବେ। ଏଠି ବସିବା ପାଇଁ ତାଙ୍କ ପାଇଁ ବି ବ୍ୟବସ୍ଥା କିଆଯାଇଛି। ତା ଛଡ଼ା ଗୋଟେ କେଉଁଟେ ଫୋନ୍ ୟୁଜ୍ ହେବ ତ ଯେ କାଉଣ୍ଟିଂର ଯେ ହଲ୍ ଅଛନ୍ତି, ଯେ ରୁମ୍ ଭିତରେ କାଉଣ୍ଟିଂ ହେଉଛି, ସେଇ ଭିତରେ ସେଇଠି ହିଁ ଖାଲି ମୋବାଇଲ ଆଲାଉଡ଼ ନାହାନ୍ତି, ବାହାର ଆଲାଉଡ଼ ଅଛନ୍ତି। ତ we are implementing all of this. ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ସଫିସିଏଣ୍ଟ ଆମେ ଡିପ୍ଲୟମେଣ୍ଟ କରିଛି ଆଣ୍ଡ ଏବେ ପର୍ଯ୍ୟନ୍ତ ଆମକୁ ସବୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୁଁ ଆଶା ରଖିବି ଆଜିର ଦିନରେ ବି ସବୁ ଏଭ୍ରିବଡି will cooperate and ଶାନ୍ତି ଶୃଙ୍ଖଳାରୁ କାଉଣ୍ଟିଂ ପ୍ରୋସେସ୍ ସରିବ। ଆମ ପାଖରେ ଟୋଟାଲ ନଅଟା ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୁଲିସର ଅଛନ୍ତି ଆଉ ଗୋଟେ କମ୍ପାନୀ BSFର ଅଛି, ପ୍ଲସ୍ ଡିଷ୍ଟ୍ରିକ୍ଟର 200 ପାଖାପାଖି ଲୋକମାନେ ଅଛନ୍ତି, OR home guard ମିଶିକି। ତ କିଛି ଲୋକକୁ ଆମେ ରିଜର୍ଭରେ ରଖିଛନ୍ତି, କିଛି ଲୋକ ଏଠି ଲାଗିଛନ୍ତି। ଏଭ୍ରିଥିଙ୍ଗ ଆମର EVM ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିକି କାଉଣ୍ଟିଂ ସେଣ୍ଟର ଭିତରେ ଆସିବ, ସେ ପୁରା ରୁଟ୍ CCTVରେ ଆମେ ପୁରା ରଖିଛନ୍ତି, ଗୋଟେ ବି ବ୍ଲାଇଣ୍ଡ ସ୍ପଟ୍ ନାହାନ୍ତି। So and everything will be done under CCTV and videography. ଆମକୁ ଦରକାର ନାହିଁ ସେର, ସିନ୍ସ ଅନନେସେସରି ଇନକନଭିନିଏନ୍ସ ଲୋକମାନଙ୍କୁ କରିବା ପାଇଁ ଚାହୁଁନାହିଁ ଯେ ପଦମପୁର ଏରିଆରେ ଆଜୁବାଜୁ ଆମେ ଏକ୍ସଟ୍ରା ଫୋର୍ସ ଲଗାଇଛି।